ହ୍ୟାଲୋ ଫ୍ରେଣ୍ଡ, ମୁଁ ଅନିଲ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ଅନିଲ ଏଜୁକେସନ୍ ୱାର୍ଲଡରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନିଯୁକ୍ତି ସମ୍ପର୍କିତ ସୂଚନା, ଯାହା ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାର ନିଗମ ଲିମିଟେଡ୍ ତରଫରୁ ବାହାରିଛି। ତେବେ ପୋଷ୍ଟ ହେଉଛି Junior Maintenance and Operator Trainee ବା JMOT। ଆପଣମାନେ ଆପ୍ଲାଏ କରିପାରିବେ। ତା'ର ଷ୍ଟାର୍ଟିଂ ଡେଟ୍ ହେଉଛି 14/9/2021 ଆଉ କ୍ଲୋଜିଂ ଡେଟ୍ ରହିଛି 14/10/2021। ତେବେ ଭ୍ୟାକାନ୍ସି କେତେ ରହିଛି ଚାଲନ୍ତୁ ଜାଣିବା। ଭ୍ୟାକାନ୍ସି ହେଉଛି ଅନରିଜର୍ଭ ପାଇଁ 101ଟି ପୋଷ୍ଟ, SEBC ପାଇଁ 22ଟି ପୋଷ୍ଟ ରହିଛି, SC ପାଇଁ 32ଟି ପୋଷ୍ଟ ରହିଛି, ST ପାଇଁ 45ଟି ପୋଷ୍ଟ, ଏମିତି ଭାବରେ ଟୋଟାଲ୍ ରହିଛି ଆମର 200 ପୋଷ୍ଟ। ତେବେ ଚାଲନ୍ତୁ ଦେଖିବା ତାପରେ କ'ଣ ରହିଛି, ରେମୁନେରେସନ୍ କ'ଣ ରହିଛି। ଏଇଟା ଆପଣମାନଙ୍କ ପାଇଁ ଗୋଟେ ବର୍ଷ ଟ୍ରେନିଂ ରହିବ। ଗୋଟେ ବର୍ଷ ଟ୍ରେନିଂ ପିରିୟଡ଼ ଭିତରେ ଆପଣମାନେ 11,500 ଟଙ୍କା ଦରମା ପାଇବେ। ତାପରେ 5 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଏନଗେଜମେଣ୍ଟ ଦିଆଯିବ, ଯାହା ଦ୍ୱିତୀୟ ବର୍ଷ ଆପଣମାନଙ୍କୁ ମିଳିବ 12,650, ତୃତୀୟ ବର୍ଷ 13,915, ଆଉ ଚତୁର୍ଥ ବର୍ଷ 15,310, ପଞ୍ଚମ ବର୍ଷ ଆପଣଙ୍କୁ ମିଳିବ 16,845, ଷଷ୍ଠ ବର୍ଷ ଆପଣଙ୍କୁ ମିଳିବ 18,530। ତାପରେ ଆପଣମାନଙ୍କର ଚାକିରିଟି ବା ଜବ୍ଟି ପରମାନେଣ୍ଟ ହେବ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଏସେନ୍ସିଆଲ୍ କ୍ୱାଲିଫିକେସନ୍, ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ଚାଲନ୍ତୁ ଦେଖିବା। ଶିକ୍ଷାଗତ ଯୋଗ୍ୟତା ହେଉଛି HSC pass from recognised board, ଆପଣମାନେ ମାଟ୍ରିକ ପାସ୍ କରିଥିବେ ଆଉ ITI electrician ଟ୍ରେଡ଼୍ରେ ଆପଣମାନେ 60% ମାର୍କ ରଖିଥିବେ। ଜେନେରାଲ ଆଉ SEBC ପାଇଁ ଆପଣମାନଙ୍କର 60% ମାର୍କ ଦରକାର। ST, SC ଆଉ PWD candidate ପାଇଁ 50% ମାର୍କ ଦରକାର ଆପଣଙ୍କର ITIରେ। ତେବେ ଚାଲନ୍ତୁ ଦେଖିବା ଆଉ କ'ଣ ରହିଛି। ଏଜ୍ ରିଲାକ୍ସେସନ୍ ବା ଏଜ୍ ଲିମିଟ୍ କେତେ ରହିଛି। Candidate must not be 18 year of the age and must not be above 32 year. ଆବେଦନକାରୀ ଜଣକ ବା ଯିଏ ଆବେଦନ କରିବେ ତାଙ୍କର ବୟସ 18ରୁ କମ୍ ହୋଇନଥିବ ଏବଂ 32ରୁ ମଧ୍ୟ ଅଧିକ ହୋଇନଥିବ। କେଉଁ ଡେଟ୍ ସୁଦ୍ଧା ନା 1/9/2021 ସୁଦ୍ଧା। ଏଜ୍ ରିଲାକ୍ସେସନ୍ ରହୁଛି SC, ST ଆଉ SEBC ପାଇଁ 5 ବର୍ଷ କୋହଳ ଅପର ଏଜ୍ ଲିମିଟ୍, ଆଉ ଆମର ଓମେନ୍ ପାଇଁ ମଧ୍ୟ 5 ବର୍ଷ କୋହଳ ରହୁଛି, ଆଉ 10 ବର୍ଷ PWD candidate ପାଇଁ କୋହଳ ରହୁଛି। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି। ଆଉ ଆପଣମାନଙ୍କ ପାଇଁ ରିଜର୍ଭେସନ୍ ବି ଏଥିରେ ରହୁଛି। SC, ST, SEBC ପାଇଁ ରିଜର୍ଭେସନ୍ କୋଟା ଆପଣମାନଙ୍କ ପାଇଁ ରହୁଛି, ଆଉ ମେଡ଼ିକାଲ ଫିଟନେସ୍ ବି ଏଥିରେ ନିହାତି ଆବଶ୍ୟକ ରହୁଛି। ତେବେ ଅଦର ଏଲିଜିବିଲିଟିରେ ଆପଣଙ୍କର କ'ଣ ରହୁଛି ଚାଲନ୍ତୁ ଦେଖିବା। ଅଦର ଏଲିଜିବିଲିଟି ରହୁଛି the candidate must be citizen of India, ଭାରତର ନାଗରିକ ହୋଇଥିବେ ଆବେଦନକାରୀ ଜଣକ, ଆଉ must be able to read, write and speak Odia fluently and must have Odia ଲେଖି ପଢ଼ି ପାରୁଥିବେ ବା କହି ବି ପାରୁଥିବେ। ଆଉ କେମିତି ହିସାବରେ ରହିଛି ଆପଣଙ୍କର ଦେଖିଦେଇପାରିବେ ଅଦର ଏଲିଜିବିଲିଟି କଣ୍ଡିସନ୍ ଯାହା ରହିଛି। ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, କମ୍ପ୍ୟୁଟରରେ ଏକ୍ଜାମ୍ ହେବ ଆପଣମାନଙ୍କ ପାଇଁ, 200 ମାର୍କର ପରୀକ୍ଷା ରହିବ। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସୁଛି, ସବଜେକ୍ଟରୁ ଆସୁଛି ଆପଣଙ୍କର ସବଜେକ୍ଟିଭ୍ ନଲେଜରୁ ଆସୁଛି 80% ଆଉ GK ରିଜନିଂରୁ ଆସୁଛି 10% ଆଣ୍ଡ ଇଂଲିଶ ନଲେଜରୁ ଆସୁଛି 10%। ତ CBT 3 ଘଣ୍ଟାର ଏକ୍ଜାମ୍ ରହିବ ଆପଣଙ୍କ ପାଇଁ। There shall be no negative marking, negative marking ଏଥିରେ ନାହିଁ। ସିଲେକ୍ସନ୍ ରହିବ ଆପଣଙ୍କର ଯେଉଁମାନେ CBT qualifying କରୁଛନ୍ତି, ମେରିଟ୍ ଲିଷ୍ଟ ତିଆରି ହେଲା ବେଳେ ଆପଣମାନଙ୍କର କ୍ୟାରିୟର ମାର୍କ ଆଉ CBTର ମାର୍କକୁ କାଉଣ୍ଟ କରାଯିବ। ଆଉ CBTର ୱେଟେଜ୍ 80% ରହିବ ଆଉ କ୍ୟାରିୟର ମାର୍କର ୱେଟେଜ୍ ରହିବ 20%। ଆଉ ମିନିମମ୍ କ୍ୱାଲିଫାଇଂ ମାର୍କ ରହିବ କମ୍ପ୍ୟୁଟର ବେସ୍ ଟେଷ୍ଟର ରହୁଛି 50%, SC ST ପାଇଁ PW ପାଇଁ 40%, ସ୍କିଲ୍ ଟେଷ୍ଟ ରହୁଛି 40% qualifying nature. Career mark ରହୁଛି ଫର୍ ITI ପାଇଁ ରହୁଛି ITIର 60% ମାର୍କକୁ କାଉଣ୍ଟ କରାଯିବ ଆଉ ହାଇସ୍କୁଲ ବା ମ୍ୟାଟ୍ରିକ୍ର 40%କୁ କାଉଣ୍ଟ କରାଯିବ। ଅନରିଜର୍ଭ ପାଇଁ ଆପ୍ଲିକେସନ୍ ଫି ରହୁଛି 500, SC ST PWD ପାଇଁ ରହୁଛି 250 ଟଙ୍କା ଆପଣମାନଙ୍କର ଆପ୍ଲିକେସନ୍ ଫି।
ତେବେ ସେଣ୍ଟର ଅଫ୍ ଏକ୍ଜାମିନେସନ୍ କେଉଁଠି କେଉଁଠି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟର ସେଣ୍ଟର ରହିବ, ଚାଲନ୍ତୁ ଦେଖିବା। ଅନୁଗୁଳ ରହୁଛି, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଜଗତସିଂହପୁର, ଯାଜପୁର, କଳାହାଣ୍ଡି, କନ୍ଧମାଳ, କରଞ୍ଜିଆ, କେନ୍ଦ୍ରାପଡ଼ା, କେଉଁଝର, କୋରାପୁଟ, ମାଲକାନଗିରି, ନୟାଗଡ଼, ପୁରୀ, ରାଉରକେଲା, ସମ୍ବଲପୁର, ସୋନପୁର, ଗୁଣପୁର, ଝାରସୁଗୁଡ଼ା etcetera, depend on the number of candidate from the respective zone. ତେବେ ଏଇଭଳି ଭାବରେ ଆପଣଙ୍କର ରହୁଛି ଏଲିଜିବିଲିଟି ଆଉ କମ୍ ସିଲେକ୍ସନ୍ ପ୍ରୋସେସ୍। ତେବେ ଆପଣମାନେ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଚାହୁଁଛନ୍ତି ଯଦି ୱେବସାଇଟ୍ରୁ ଆପଣମାନେ ଦେଖିପାରିବେ PDFଟି, ନହେଲେ ଆପଣମାନେ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଏ PDFଟିର ଲିଙ୍କ୍ ଦେଇଦେଉଛି, ଆପଣମାନେ ସେଠୁ ଯାଇକି ଦେଖିପାରିବେ। ତେବେ ଏତିକି ଥିଲା ଆଜି ପାଇଁ ଆପଣମାନଙ୍କ ପାଇଁ ନିଯୁକ୍ତି ସମ୍ପର୍କିତ ସୂଚନା ରହୁଛି। ଧନ୍ୟବାଦ।